ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ମୁଁ welcome କରୁଛି ସାଙ୍ଗମାନେ। ତ ଯେମିତିକି ଆଜିର ଭିଡ଼ିଓରେ ଆମେ ଜାଣିବା, ଯେଉଁଟା 2-3 ଦିନ ହେଲା ଗୋଟେ ନ୍ୟୁଜ୍ ଚାଲିଛି, ଅନଟ୍ୟାଲେଣ୍ଟେଡ଼ ଗାଏ ଜଣେ ଓଡ଼ିଶାର ଫେମସ୍ ୟୁଟ୍ୟୁବର। ମୁଁ ମାନେ ଦେଖୁଛି ନ୍ୟୁଜ୍ରେ, ଏଠି ଆମର ଯେଉଁ ଗଣମାଧ୍ୟମ ଭାଇମାନେ ଅଛନ୍ତି, ସେଇମାନେ ଏଠି ଗୋଟେ ବଡ଼ ରୋଲ୍ ପ୍ଲେ କରୁଛନ୍ତି। ଯେବେ ଅନଟ୍ୟାଲେଣ୍ଟେଡ଼ ଗାଏ ଟିକେ ଫେମସ୍ ହେଇଯାଇଥିଲେ, ତ ତାଙ୍କୁ ଆଣିକି ତାଙ୍କ ଇଏରେ କଣ୍ଟେଣ୍ଟ ବନେଇକି ସବୁ ଭାସ୍କର ଚ୍ୟାନେଲ୍ ହଉ କି ପ୍ରତିଦିନ ଚ୍ୟାନେଲ୍ ହଉ, ସେମାନେ କ'ଣ କଲେ ନା ସେତେବେଳେ ହିରୋ ବନେଇଲେ ତାକୁ। ମାନେ ଅନଟ୍ୟାଲେଣ୍ଟେଡ଼ ଗାଈଙ୍କ ଲାଇଫ୍ ଷ୍ଟୋରି, ଅନଟ୍ୟାଲେଣ୍ଟେଡ଼ ଗାଈ କେମିତି, ଏମିତି ସବୁ ଭିଡ଼ିଓ ବନେଇ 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 TRP କମେଇଲେ, ମାନେ ଭ୍ୟୁଜ୍ ପାଇଲେ ୟୁଟ୍ୟୁବରେ। ଆଉ ଭଲ ମାନେ ସେମାନଙ୍କ ତାଙ୍କ ନାଁ ନେଇକି ଭଲ ଚ୍ୟାନେଲ୍ ତାଙ୍କର ଚଲେଇଲେ। ହେଲା, ଏବେ ଯେତେବେଳେ ଅନଟ୍ୟାଲେଣ୍ଟେଡ଼ ଗାଈ ଗୋଟେ କ୍ରାଇମ୍ରେ ଧରା ପଡ଼ିଛି, ତାକୁ ପୁଣି ଏବେ ଦେଖନ୍ତୁ, ସେଇ ଆପଣ ଯିବେ, ମୁଁ ଆକୁରେଟ୍ କହୁଛି, 3 ମାସ ତଳର ଭିଡ଼ିଓ ଦେଖିବେ ସବୁ ଚ୍ୟାନେଲର ପେଜ୍ରେ ଯାଇକି, ସେମାନେ କେମିତି ସବୁ ତାକୁ ଭଲ ସେ ଭଲ ସବୁ ଇଏ ସବୁ ଭିଡ଼ିଓ ବନେଇଥିଲେ, ତାକୁ ସେମାନେ ହିରୋ କରିଥିଲେ। ହେଲା, ପୁଣି ଏବେ ଯେତେବେଳେ ମାନେ ଇଏ ପାଇଁ ସବୁ ଭ୍ୟୁଜ୍ ଖେଳ ପାଇଁ, ଭ୍ୟୁଜ୍ ପାଇବା ପାଇଁ ଏବେ ବର୍ତ୍ତମାନ ତାକୁ ମାନେ ଅନଟ୍ୟାଲେଣ୍ଟେଡ଼ ଗାଏ କାହିଁକି ମାରିଲେ, ଅନଟ୍ୟାଲେଣ୍ଟେଡ଼ ଗାଏ କାହିଁକି ଗୁଳି କଲେ, କାହିଁକି ଇଏ କଲେ? ଆରେ ଅଲଗା କିଛି ନ୍ୟୁଜ୍ ନାହିଁ କି? ଅଲଗା କିଛି ନ୍ୟୁଜ୍ ଦେଖାଅ। ଏଇଗୁଡ଼ା ଦେଖେଇ ଦେଖେଇ ମାନେ ସମାଜ ଉପରେ ଖରାପ ଇଫେକ୍ଟ ପଡ଼ୁଛି। ସେ ଯଦି ଗୋଟେ ଭୁଲଟେ କରିଛନ୍ତି, ଆଇନ ତାଙ୍କ ବାଟରେ ଅଛି, ଆଇନ ତାଙ୍କୁ କ'ଣ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା କଥା ନେବ। ଥରଟେ ଗୋଟେ ନ୍ୟୁଜ୍ ଦେଖେଇଦେଲ। ଏବେ ଦେଖନ୍ତୁ ଆପଣ, ସେଇ ଯେଉଁ ଦୁଇଟା ଚ୍ୟାନେଲ୍ ନାଁ କହିଲି, ସେମାନେ ଓନ୍ଲି ଅନଟ୍ୟାଲେଣ୍ଟେଡ଼ ଗାଏ, ଅନଟ୍ୟାଲେଣ୍ଟେଡ଼ ଗାଏ ହେଇ ହେଇ ଏବେ ବର୍ତ୍ତମାନ ଦେଖନ୍ତୁ ଗୋଟେ ମାସ ବିତେଇ ଦେବେ ପୁରାପୁରି। ହେଲା, ଆଉ ଯେଉଁଟାକି ଅନଟ୍ୟାଲେଣ୍ଟେଡ଼ ଗାଏକୁ ସେଇମାନେ ହିଁ ହିରୋ କରିଥିଲେ, ସେଇମାନେ ବର୍ତ୍ତମାନ ତାଙ୍କୁ, ମୁଁ କାହାରି ସପୋର୍ଟ କରୁନି, ମୁଁ ବି କାହାରି ଭିଡ଼ିଓ ଦେଖେନି ସେମିତି କି ମୁଁ କାହା ଫେଭରରେ ଯାଉନାହିଁ। ଯେଉଁଟା ମୁଁ ଦେଖୁଛି ସେ ଭିଡ଼ିଓଟା, ସେଇଟା ମୁଁ ଭିଡ଼ିଓ ବନାଉଛି। ଅନଟ୍ୟାଲେଣ୍ଟେଡ଼ ଗାଈଙ୍କୁ ସେଇମାନେ ହିଁ ଇଏ କରିଥିଲେ, ସେଇମାନେ ବର୍ତ୍ତମାନ ଦେଖନ୍ତୁ ମାନେ ନ୍ୟୁଜ୍ ବାଲା କେଉଁ ରୋଲ୍ଟା ପ୍ଲେ କରୁଛନ୍ତି ଏଠି। ହେଲା, ଆଉ ବର୍ତ୍ତମାନ ଯେଉଁଟାକି ହେଉଛି ଅନଟ୍ୟାଲେଣ୍ଟେଡ଼ ଗାଈଙ୍କୁ ସେମାନେ ମାନେ ଟାର୍ଗେଟ୍ କରିକି ନ୍ୟୁଜ୍ ବନେଇକି ଖାଲି ଏବେ ଅନଟ୍ୟାଲେଣ୍ଟେଡ଼ ଗାଈ। ଆରେ ଗୋଟେ ଆଇନକୁ ତା ବାଟରେ ଛାଡ଼ନ୍ତୁ, ସେ ତାର ଇନଭେଷ୍ଟିଗେସନ୍ କରିବ କ'ଣ ସତ୍ୟାସତ୍ୟ। ସେଇ ଯେଉଁ ପିଲାଟି ଯେଉଁଟା କହୁଛି ମାନେ କେସ୍ ଦେଇଛି, ସେ ପା କିଛି ଦିନ ତଳେ ସେ ଆମର ଆଉ ଜଣେ ଗଜପତି ଭାଇ ବୋଲି ଜଣେ ୟୁଟ୍ୟୁବର ଅଛନ୍ତି ଓଡ଼ିଆରେ, ତାଙ୍କୁ ମାନେ ତା ରୋଷ୍ଟ କରିଥିଲେ ସେ ଯେ ତାଙ୍କୁ ସେ କମେଣ୍ଟ ସେକ୍ସନରେ ଯାଇକି ମାନେ ଗାଳି ଗୁଲଜ କରୁଥିଲା, ଅନଟ୍ୟାଲେଣ୍ଟେଡ଼ ଗାଏକୁ କାହିଁକି ଏମିତି ରୋଷ୍ଟ କରୁଛ ବୋଲି। ମାନେ ସେ କିନ୍ତୁ ଗୋଟେ କ୍ଲିପ୍ ମୁଁ ଆପଣଙ୍କୁ ଦେଖେଇଦେବି। ସେ କହୁଛି କିଏ ସେ ଟୋକା ମୁଁ ଜାଣିନି, ଏମିତି କହୁଛି। ସେ ବି ମହା ଗାଲୁଆ ଅଛି, ତାକୁ କ'ଣ ଇଏ ଭାବନ୍ତୁନି। ଏମିତି କିଛି ଛେଡ଼ଛାଡ଼ କରିଥିବ ଯେଉଁଟା ପାଇଁ ଜଣେ ନହେଲେ ଜଣେ ଜଣକୁ କ'ଣ ପାଇଁ ବିନା ଦୋଷରେ ଜଣକୁ ଆଟାକ୍ କରିବ? ତାର ବି କିଛି ଭୁଲ ଥିବ, ସେଟା ମାନେ ସେ କୌଣସି ଭଲ ପିଲା ହେଇଥିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ବି ଏଇଟା ମାନେ ଅନୁରୋଧ ରହିବ କି ତ ଏବେ ଖାଲି ଏଇଟା ଇଏ ରହିବ କି ଯେଉଁ ଗୋଟେ ଯାହାର ଦୋଷ ଅଛି ସେମାନେ ପନିସମେଣ୍ଟ ପାଆନ୍ତୁ, ଆଇନକୁ ତାଙ୍କ ବାଟରେ ଯିବାକୁ ଦିଅନ୍ତୁ, ପନିସମେଣ୍ଟ ପାଇବା ଦରକାର ବି, କିନ୍ତୁ ଗୋଟେ ପ୍ରପର୍ ୱେରେ ସବୁ ଜିନିଷ ହଉ। ଗୋଟେ ପିଲା ମାନେ ଜଣକୁ ଖାଲି ଡୋମିନେଟ୍ କରିଦେଲେ ହେବନି। ୟାର ବି କିଛି ଯଦି ଭୁଲ ଅଛି କି କ'ଣ କେମିତି, ୟାକୁ ବି ଟିକେ ୟାକୁ ବି ନିଆଯାଉ ଆଇନ ମାନେ ଇଏ ପରିସର ଭିତରକୁ। ଆଉ ସେ ଅନଟ୍ୟାଲେଣ୍ଟେଡ଼ ଗାଏ ସେ ଫେମ୍ ପାଇ ଯାଇଛନ୍ତି ବୋଲି ତାଙ୍କୁ ଖାଲି ମାନେ ଇଏ ନ କରାଯାଉ। ଏଇ ପିଲାର ବି ଷ୍ଟେଟମେଣ୍ଟ ନେଇକି ଏଇ ପିଲାର ବି ଟିକେ ଇଏ କରାଯାଉ, କ'ଣ ପାଇଁ ତାକୁ ଗୁଳି କଲେ, ଇଏ କଲେ, ସେ କଲେ। ତ ଏଇଟା ଆଶା ରହିବ ସବୁ ମାନେ ଭିଉଅର୍ସ ମାନଙ୍କର। ତ ସାଙ୍ଗମାନେ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ଭିଡ଼ିଓକୁ ସେୟାର କରିବାକୁ ଜମା ବି ଭୁଲିବେନି।